ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ୟୋଗୀ ଆପଣମାନଙ୍କୁ welcome କରୁଛି ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ରହିଛି ଆମ ପିକା ଉପରେ। ଯେଉଁମାନେ ଆମ ପିକାକୁ ଦେଖିନଥିବେ, ମୋ ଚ୍ୟାନେଲର ପୂର୍ବରୁ I ବଟନରେ ଲିଙ୍କ୍ ଦେଇଦେଇଛି ପିକାର ଭିଡ଼ିଓ। ପିକା ମିନ୍ସ ଆମ ବାଇକ୍, ମୋ ଜାନ୍ କହିଲେ ଚଳେ, ମାନେ ମୋଷ୍ଟ ମାନେ ମୋ ଫ୍ୟାମିଲି ମେମ୍ବର ଟାଇପ୍ର ସିଏ। ଯଦି ମୋ ଫ୍ୟାମିଲିର ଯେମିତି ସମସ୍ତଙ୍କୁ ମୁଁ ଯେତିକି ଭଲ ପାଏ, ବାଇକ୍କୁ ଆଉ କାର୍କୁ ବି ସେତିକି ଭଲ ପାଏ। ତ ତାର କିଛି ଆସେସୋରିଜ୍ ଆଜି ଆସିଛି, ଯେଉଁଗୁଡ଼ାକ ଆଜି ଅନବକ୍ସିଂ କରିବା। ଭିଡ଼ିଓ ଓଡ଼ିଆରେ ରହୁଛି। ଓଡ଼ିଆରେ ଏଇ ଟାଇପ୍ର ଭିଡ଼ିଓ ନଥିବ, I think ବହୁତ ହି କମ୍ ଥିବ ୟୁଟ୍ୟୁବରେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓ, ସେମାନେ ସବସ୍କ୍ରାଇବ୍, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟା ଅଛି, ସେଇଟା କ୍ଲିକ୍ କରିଦିଅନ୍ତୁ। ପୁରାପୁରି ଫ୍ରି, ପଇସା ପଡ଼ିବନି। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯେଉଁମାନେ ଆମ ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଉପରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନହେଲେ ବି ନୋଟିଫିକେସନ୍ ଆସିବ, ଆପଣମାନେ ଭିଡ଼ିଓ ଦେଖିବେ, ବଟ୍ ଲେଟ୍ରେ ବି ଦେଖିବେ। ଯଦି ସବୁଠୁ ଫାଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଅନବକ୍ସିଂ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ଲୋକ ପୂର୍ବରୁ ଦେଖିଥିବେ, ହେଲା ଆମର ମ୍ୟାଜିକାଲ୍ ନାଇଫ୍। ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ଲୋକ ଆଗରୁ ଦେଖିଥିବେ, ହେଲା ଆମର ମ୍ୟାଜିକାଲ୍ ନାଇଫ୍। ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ଲୋକ ପୂର୍ବରୁ ଦେଖିଥିବେ, ହେଲା ଆମର ମ୍ୟାଜିକାଲ୍ ନାଇଫ୍। ମ୍ୟାଜିକାଲ୍ ନାଇଫ୍ରେ ଆମେ ଫାଷ୍ଟ ଆମର ରହୁଛି RC KTMର। ଦେଖିବା, କହିବେନି, ମୁଁ ଅନବକ୍ସିଂ କରିଦେଉଛି, ଆପଣମାନେ ଦେଖିବେ। ଗୋଟେ ଛୋଟିଆ ଜିନିଷଟେ ରହୁଛି। ଆମର ବ୍ରେକ୍ ଅଏଲ୍ ଯେଉଁଠି ପଡ଼ୁଛି, ସମସ୍ତେ ଜାଣିଥିବେ। ବ୍ରେକ୍ ଅଏଲ୍ ଯେଉଁଠି ପଡ଼ୁଛି, ବ୍ରେକ୍ ଅଏଲ୍ର ଗୋଟେ କ୍ୟାପ୍, ଟୋଟାଲ୍ କଭର୍ କାଢ଼ି ଦେଉଛି। ଏ ଜିନିଷ ରହୁଛି। ବହୁତ ମାନେ ଫ୍ଲିପକାର୍ଟରେ ଏଇଟା ବହୁତ ଗୋଟେ ଡିସାଟିସ୍ଫାଏଡ଼୍ ଲାଗିଲା। ବହୁତ ମାନେ ମିସ୍ ପ୍ରଡ଼କ୍ଟ ଆସୁଛି। ମୁଁ ଆକ୍ଚୁଆଲି ଯେଉଁଟା ଅର୍ଡ଼ର କରିଥିଲି, ସେଇଟା ଫ୍ରଣ୍ଟ ସାଇଡ଼୍ରେ ଦେଖିପାରୁଥିବେ ଯେଉଁମାନେ, ଏଠି KTM ଲେଖା ଅଛି, KTM ଲେଖା ଅଛି। କିନ୍ତୁ ଏଇ ସାଇଡ଼୍ଟା ବି ଲେଖା ଥିଲା RC 200 ଲେଖା ଥିଲା। କିନ୍ତୁ ଏବେ ଆସିଲା ପ୍ରଡ଼କ୍ଟ ଯେଉଁଟା, ସେଇଟା ହେଲା ଏଠି କ'ଣ ଗୋଟେ କରିବାକୁ ପଡ଼ିବ କାରସାଦି। ରିଟର୍ନ କରିବାନି, ବଟ୍ ଏଠି ଗୋଟେ କ'ଣ କାରସାଦି କରିବା ଆଉ। ଚାଲ ଛାଡ଼, କ'ଣ କରିବା। ବାସ୍, ଏଇଟା ଆମର ଲାଗିପାରିବ ଯେଉଁଠି ଆମର ବ୍ରେକ୍ ଫିଲ୍ଟର ହ୍ୟାଣ୍ଡେଲ୍ ପାଖରେ, ଆପଣଙ୍କୁ ଯେଉଁ ସାଇଡ଼୍ରେ ରହୁଛି, ସେ ରହୁଛି ସାଇଡ଼୍ରେ ଥିବ ଗୋଟେ ବ୍ରେକ୍ ଅଏଲ୍ ପକାଇବା ପାଇଁ। ଦେଖିବା, ଆମେ ଲଗେଇଲେ ଇନଷ୍ଟଲେସନ୍ ଟାଇମ୍ରେ ମୁଁ ଗୋଟେ ସର୍ଟ ଭିଡ଼ିଓ ବି କରିଦେବି। ଦେଖିବା କେମିତି ଲାଗୁଛି, ଲୁକ୍ କ'ଣ ଏନହାନ୍ସ ରହୁଛି ସାଇଡ଼୍।
ନେକ୍ସଟ ପ୍ରଡକ୍ଟ ହେଉଛି ଆମର ଇନଭର୍ଟର, ଯେଉଁଟା ଆମ ଭାଷାରେ ବ୍ରେକ୍ ଆଉ ବାଇକ୍ର ନିଶ।
ନେକ୍ସଟ ହେଉଛି ଆମ ପିକାର ନିଶ ଯେଉଁଟା ରହୁଛି, ସେ ଆମେ ଜଲ୍ଦି ଜଲ୍ଦି ତାକୁ ଅନର୍ୟାପ୍ କରିଦେବା। ର୍ୟାପିଂ ହେଇକିରି ପୁରା ଆସିଛି। ଏଇଟା କ'ଣ କୁହନ୍ତି ସମସ୍ତେ ଜାଣିନଥିବେ। ୟା ନାଁ ହେଲା ୱିଙ୍ଗଲେଟର୍, ଯେଉଁଟା ଆମର ହେଡ଼ଲାଇଟ୍, ଆରସିର ଯେଉଁଟା ହେଡ଼ଲାଇଟ୍ ରହୁଛି, ପୁରା ଫ୍ରଣ୍ଟ ଭାଇଜର୍ ଯେଉଁଟା ରହୁଛି, ଫ୍ରଣ୍ଟ ଭାଇଜର୍ର ତଳେ ଏଇଟା ଲାଗିପାରିବ। ଏଇଟା ଗୋଟେ ଲୁକ୍ ଏନହାନ୍ସ କରିବ। ବାକି ଆପଣଙ୍କୁ ଯେତେବେଳେ ବାଇକ୍ ସ୍ପିଡ଼ ଥିବ, ରେସିଂରେ ଥିବ, ସେଇ ଟାଇମ୍ରେ ଏଇଟା ପବନଟା କାଟିବାରେ ମାନେ ହେଲ୍ପ କରେ। ଆପଣଙ୍କ ସ୍ପିଡ଼ ଇନକ୍ରିଜ୍, ମାନେ ସ୍ପିଡ଼ ବ୍ରେକ୍ ହେବନି, ଆପଣ ଇନକ୍ରିଜ୍ କରିବାରେ ହେଲ୍ପ କରିବ। ତ ଏଇଟା ୱିଙ୍ଗଲେଟର, ଏଇଟା ଟିକେ ଲୁକ୍ ଏନହାନ୍ସ କରିବ। ବାସ୍, ଛୋଟିଆ ଛୋଟିଆ ପ୍ରଡ଼କ୍ଟ କିଛିଟା ଆସିଥିଲା। ଆଉ ଗୋଟେ ନେକ୍ସଟ ପ୍ରଡ଼କ୍ଟକୁ ଯିବା।
Next item, next item.
Tank pad. Tank pad ଏଟା ବି ଜରି ସିଲ୍ ଖୋଲିଦେବା, ଦେଖିବା। ବହୁତ ଟ୍ୟାଙ୍କ ପ୍ୟାଡ଼୍ ଥିଲା, ଆରସିର ବ୍ୟାଜିଂ ଟାଇପ୍ର ଟ୍ୟାଙ୍କ ପ୍ୟାଡ଼୍ ଥିଲା, ବଟ୍ ସେଗୁଡ଼ା ସବୁ ବହୁତ ପତଳା ଥିଲା। ମୁଁ ପୂର୍ବରୁ ବି ବହୁତ ସେଇ ଟାଇପ୍ର ଟ୍ୟାଙ୍କ ପ୍ୟାଡ଼୍ ୟୁଜ୍ କରିଛି, ଯେଉଁଟାକି ଏତେ ସେମିତି ଭଲ ପଡ଼େନି। ଏଇଟା ବହୁତ ରିଭ୍ୟୁ ଚେକ୍ କଲି, ଟିକେ ଭଲ ଥିଲା, କ୍ୱାଲିଟି ବି ବହୁତ ଭଲ ହିଁ ଦେଖାହେଉଛି ଏଠି। ଦେନ୍ ଆମେ ଟେଷ୍ଟ କଲା ପରେ ମୁଁ ଆଉ ଗୋଟେ ରିଭ୍ୟୁ କରିବି, କ'ଣ ଆସୁଛି, କେମିତି କ'ଣ ଆସୁଛି, କ୍ୱାଲିଟି କେମିତି ଅଛି ୟାର। ଏବେ ତ ଦେଖିକି ଭଲ ଲାଗୁଛି, ବଟ୍ ୟୁଜ୍ କଲା ପରେ ହିଁ ଜଣାପଡ଼ିବ କ'ଣ ଏହାର କ୍ୱାଲିଟି ରହିଛି। ବାସ୍, ଆଜି ପାଇଁ ଏ ତିନିଟା ପ୍ରଡ଼କ୍ଟ ଥିଲା।
ତିନିଟା ଏକ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଚେକ୍ କରିପାରିବେ।
ୟୁଜ୍ କଲା ପରେ କ'ଣ ପିକାର ଲୁକ୍ ଏନହାନ୍ସ ରହୁଛି, ତାପରେ ଗୋଟେ ଭିଡ଼ିଓ କରିଦେବି। ଆଉ ବାସ୍, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଟାଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି, ସେଇଟା ଦୟାକରି କ୍ଲିକ୍ କରିଦିଅନ୍ତୁ। ମୋଟିଭେସନ୍ ମିଳୁଛି ସବସ୍କ୍ରାଇବ୍ ଟିକେ ବଢ଼ିଲେ। ବାକି ଚ୍ୟାନେଲ୍ଟା ବହୁତ ହିଁ ସ୍ଲୋ ମାନେ ଇନକ୍ରିଜ୍ କରୁଛି ମୋର। ମାନେ ଆମ ଘରେ ଏୟାରଟେଲ୍ର ନେଟୱାର୍କ ଯେତିକି ସ୍ଲୋ ନୁହଁ, ମୋ ଚ୍ୟାନେଲ୍ ତାଠୁ ଆହୁରି ସ୍ଲୋ ଆସୁଛି। କିନ୍ତୁ ଠିକ୍ ଅଛି, ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିନ୍ତ ଚ୍ୟାନେଲ୍ର ଗ୍ରୋଥ୍ କରିବ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ, ଅଲଗା ଅଲଗା ଟପିକ୍ରେ ଭିଡ଼ିଓ ଆସିବ। କେତେଟା ଅନବକ୍ସିଂ ଭିଡ଼ିଓ ରହିବ, ତାପରେ ୟୋଗା ଉପରେ ଭିଡ଼ିଓ ରହିବ, କ୍ୱାଇଟ୍ ଇଣ୍ଟରେଷ୍ଟିଂ ରହିବ। ବାକି ରହିବ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଯେଉଁମାନେ ନେଚର୍ ଲଭର୍ ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇ ସର୍ଟଟା, ଏଇ ଭ୍ୟୁଟା, ସେମାନେ ଭ୍ୟୁ ଏନ୍ଜୟ କରନ୍ତୁ। ଏବଂ ଯେଉଁମାନେ ସିନେମାଟିକ୍ ସର୍ଟର ବହୁତ ବଡ଼ ଲଭର୍ ଅଛନ୍ତି, ତେବେ ସେମାନଙ୍କ ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍। ଆମ ପିକାର ଗୋଟେ ସିନେମାଟିକ୍ ସର୍ଟ ଏବେ ଦେଉଛି ଆପଣମାନଙ୍କୁ, ଏନ୍ଜୟ କରନ୍ତୁ।